143 ବିଜୟଲକ୍ଷ୍ମୀ ଫ୍ୟାମିଲିକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଏବେ କ'ଣ କରୁଛି ଦେଖିବା। ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ଧରିକି ଆସିଛି। ତ ଚାଲନ୍ତୁ। ମୁଁ ତ ଥରେ ଦେଖେଇଥିଲି ଚିଲି କୋବି, ତ ମୁଁ ଆଜି ଫୁଲକୋବିର କଷା ତିଆରି କରୁଛି। ଦେଖନ୍ତୁ, ମୁଁ ଏଠି ଫୁଲକୋବି କିଛି ନେଇଛି। ତ ଫୁଲକୋବିକି ଏଇ ସାଇଜ୍ରେ ହିଁ କାଟିଛି, ଆଉ କିଛି ଆଳୁ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି, ଜିରା ନେଇଛି, ଏଠି ମୁଁ ପିଆଜ ନେଇଛି, କଞ୍ଚା ଲଙ୍କା 2ଟା ନେଇଛି, କଞ୍ଚା ଟମାଟୋ 2ଟା ମୁଁ ନେଇଛି ଏଥିରେ। ଆଉ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏଠି ମୁଁ କିଛି ମସଲା ୟୁଜ୍ କରୁଛି। ତ ଆପଣମାନେ, ମୁଁ ଏଠି ଚିକେନ୍ ମସଲା ୟୁଜ୍ କରିଛି, ତ ଆପଣମାନେ ଯେଉଁ ମସଲା ବି ଚାହିଁବେ ୟୁଜ୍ କରିପାରିବେ। ଆଉ ଏଠି ଅଦା ରସୁଣ ପେଷ୍ଟ ନେଇଛି। ତ ଏଠି ଦେଖନ୍ତୁ, ମୁଁ ଏଠି ତେଲ ଗରମ କରି ନେଇଛି। ତ ଚାଲନ୍ତୁ, ଫାଷ୍ଟ କ'ଣ କରିବା ନା ଫୁଲକୋବିକି ଆଗ, ଫୁଲକୋବି ଆଳୁ ତାକୁ ଭଲ ଭାବରେ ଛାଣିଦେବା। ତେଲ ଗରମ ହେଇ ଆସିଲାଣି। ତ ଏଥିରେ ମୁଁ ଏମିତି କୋବିକି, ଦେଖନ୍ତୁ, ଏମିତି କୋବିକୁ ଆମେ ଭଲ ଭାବରେ ଛାଣିଦେବା। ତ ଏଥିରେ କିଛି ବି ମାନେ କୋବିରେ କିଛି ବି ପକେଇବେନି, ତ ଏମିତି ଖାଲି କଞ୍ଚା କୋବିକି ଛାଣି ନେବା। ତ ଦେଖନ୍ତୁ, ଏବେ ଆମର କୋବି ତ ଭଲ ଭାବରେ ଛାଣି ଆସିଲାଣି। ଏବେ କୋବି ଆମର ସବୁ ବ୍ରାଉନ୍ କଲର୍ ହେଇସାରିଲାଣି। ତ ଚାଲନ୍ତୁ, ଏବେ ତାକୁ ଆମେ ବାହାର କରିଦେବା। ଆଉ ଯାହା ରହିଲା ତାକୁ ବି ଆମେ ଛାଣି ନେବା। ତ ଦେଖନ୍ତୁ, ମୁଁ ଏଠି ସବୁ କୋବିକି ବି ମୁଁ ଛାଣି ନେଇଗଲି। ତ ଚାଲନ୍ତୁ, ଏବେ ମୁଁ ଆଳୁକୁ ଏଥିରେ ଛାଣିଦେବା। ଦେଖନ୍ତୁ, ଆଳୁକୁ ବି ମୁଁ ସବୁ ଏଥିରେ ଛାଣିଦେବି। ଦେଖନ୍ତୁ, ଆଳୁକୁ ବି ମୁଁ ସେ ଭଲ ଭାବରେ। ତ ଦେଖନ୍ତୁ, ଏଠି ମୋର ଆଳୁ ବି ମୋର ବ୍ରାଉନ୍ କଲର୍ ହେଇସାରିଲାଣି। ତ ଚାଲନ୍ତୁ ବି ମୁଁ ଆଳୁକୁ ଛାଣି ନେବା। ତ ମୁଁ ଏଥିରେ ଏବେ ଚିନି କି ଚିନି ଏବେ ତେଲ, ସେଇ ତେଲରେ ହିଁ ମୁଁ ଚିନି ଆଡ଼୍ କରିଦେଇଛି। ତ ଚିନି ଟିକେ ଲାଲ ହେଇଗଲା ପରେ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏବେ ତ ଆମର ଚିନି ଏବେ ଲାଲ ହୋଇ ଆସିଲାଣି। ତ ଏଥିରେ ମୁଁ ଯେଉଁ ଗୋଟା ସବୁ ଗରମ ମସଲା ରଖିଥିଲି, ଏଥିରେ ମୁଁ ଆଡ଼୍ କରିଦେଲି। ତାପରେ ମୁଁ ଏଠି ପିଆଜକୁ ଆଡ଼୍ କରିଦେଲି। ଦେଖନ୍ତୁ, ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଏବେ ତ ଆମର ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି, ଭଲ ଭାବରେ ଭାଜି ବି ହେଇଗଲାଣି। ତ ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ତ ଦେଖନ୍ତୁ, ଏଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। ଭଲ ଭାବରେ କଷିଦେବା। ଭଲ ଭାବରେ ବି ଅଦା ରସୁଣ କଷିଦେବା। ତ ଏଥିରେ ମୁଁ ଏବେ ଟମାଟୋକୁ ଦେଇଦେଲି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତ ଏଥିରେ ଆମେ ଯାହା ସବୁ ଗୁଣ୍ଡ ମସଲା ମୁଁ ଏଥିରେ ସବୁ ଯାହା ରଖିଥିଲି, ତ ଏଥିରେ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଭଲ ଭାବରେ କଷି ନେବା। ତ ବି ଦେଖୁଥିବେ, ଆମର ମସଲା ଏବେ ଭଲ ଭାବରେ କଷି ହେଇ ଆସିଲାଣି, ତେଲ ବି ଉପରକୁ ବାହାରି ଆସିଲାଣି। ତ ଦେଖିପାରୁଥିବେ, ବହୁତ ଭଲ ଭାବରେ କଷି ହେଇ ଆସିଲାଣି, ସବୁ ଯାକ ତେଲ ବି ବାହାରି ଆସିଲାଣି। ଦେଖନ୍ତୁ, ଆଉ ତାପରେ ଏଥିରେ କ'ଣ କରିବି ନା, ମୁଁ ଯେଉଁ କୋବି ଆଳୁ ତାକୁ ସବୁ ଛାଣିକି ରଖିଥିଲି, ମୁଁ ଏଥିରେ ପକାଇଦେବା। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମସଲା ଆଉ କୋବି ଆଳୁ ସହିତ ଭଲ ଭାବରେ ମିଶାଇ ସାରିଲାଣି। ତ ଅଳ୍ପ ଟିକେ ଖାଲି ପାଣି ଦେଇଦେବା ମସଲାର ଗନ୍ଧ ଯିବା ପାଇଁ। ଦେଖନ୍ତୁ, ଅଳ୍ପ ମୁଁ ଖାଲି ଟିକେ ପାଣି ଦେଇଦେଲି। ଦେଖନ୍ତୁ, ତାପରେ ଆମେ ତାକୁ ବି ପାଣି ମୁଁ ଏବେ ଦେଇଦେଲି। ତ ତାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ ଦେଖିବା ତରକାରୀ କେଉଁ ଯାକେ ଗଲାଣି। ତରକାରୀ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ତରକାରୀ। ଦେଖନ୍ତୁ, ତରକାରୀ ହେଇଛି ଏଇଭଳି ହେଇଗଲାଣି। ତ ଆଉ ଟିକେ, ଜଷ୍ଟ ଟିକେ ଖାଲି ପାଣି ମରିବ। ତାପରେ ଆମେ ଚାଲନ୍ତୁ, ଏଥିରେ ମୁଁ ରଖିଛି, ଦେଖିପାରୁଥିବେ, କଞ୍ଚା ଲଙ୍କା ଦୁଇଟା, ଏଠି କିଛି ଟମାଟୋ ରଖିଛି, ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ଆଉ କିଛି ଟମାଟୋ ମୁଁ ଏଥିରେ ରଖିଥିଲି ଯେମିତି ଗୋଟା ପକାଇବା ପାଇଁ, ତ ପକାଇଦେଲି। ତ ଏଥିରେ ଦେଖନ୍ତୁ, ଧନିଆ ପତ୍ର ବି ମୁଁ ଏଥିରେ ପକାଇଦେଲି। ଦେଖନ୍ତୁ, ତ ଦେଖନ୍ତୁ, ଏଥିରେ ମୁଁ କିଛି ଗରମ ମସଲାକୁ ଆଡ଼୍ କରିଦେବି। ଦେଖନ୍ତୁ, ଗରମ ମସଲା ପଡ଼ିଗଲା। ତ ଏବେ ଆମ ତରକାରୀ ପୁରା ଏବେ ପ୍ରସ୍ତୁତ ହେଇଗଲା। ତ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ମୋ ତରକାରୀ ବହୁତ ଭଲ ବାସ୍ନା ବି ଆସୁଛି। ତ ଏମିତି ହିଁ ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ବହୁତ ଭଲ ଲାଗୁଛି। ମୋ କୋବି କଷା କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଗରମ ଗରମ ହେଇଥିଲା, ଆମେ ଏବେ ଖାଇସାରିଲୁଣି। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସିଏ କ'ଣ ତିତିଲି? ଆଉ ଏ କୋବି କଷାଟା ବି ଆପଣମାନେ ରୁଟିରେ ଖାଇପାରିବେ ଆଉ ଗରମ ଭାତରେ ବି ଖାଇପାରିବେ। ତ ଗରମ ଗରମ ହେଇଥିଲା, ମୁଁ ଆଉ ଖାଇଦେଇକି ପଳେଇ ଆସିଲି। ଏବେ ଖିଆପିଆ ଶେଷ ହେଲା। ଆଉ ଏଠିକା ଟିକିଲିର ବି ଟିକେ ଦେହ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି। ତ ଟିକେ ଜ୍ୱର ବି ଆସିଥିଲା ଭାରି କାଲି ରାତିରେ, ଏବେ ଭଲ ଅଛି। ମେଡ଼ିସିନ ହେରିକା ଦେବାରୁ ଭଲ ଅଛି ଟିକେ। ଶୁଆଇଦେବି, ଦେଖା ମୁହଁ। ମୋ ଝିଅ ଆଜି ଛିଙ୍ଗାଲି ଲଗେଇବ, ଆଜି କଳା ଲଗେଇବନି, ଛିଙ୍ଗାଲି ଲଗେଇବ ମୋ ଝିଅ। ପୁରା ବ୍ୟୁଟିଫୁଲ୍। ଦେଖିଲୁ, ମା ଯେମିତି ଲଗେଇଛି, ମୋ ଝିଅ ଆଜି ସେମିତି ଲଗେଇବ। ପୁରା ଛୁନ୍ଦଲି ହବ, ଛୁନ୍ଦଲି। ହେଲାନି। ହେଲାନି, ହେଲାନି, ହେଲାନି। ଦେଖନ୍ତୁ, ମୋ ଝିଅ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଝିଅ କାହା ଭଳିଆ ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭଳିଆ ହେଇଛି ନା ତା ବାବା ଭଳିଆ ହେଇଛି? ଫୁଲେ, ଏଇଟା ମୋର ବହୁତ ଫୁଲେ। ଟିକେ ଜ୍ୱର ହେଲେ ପୁରା। ତ ହଉ, ମୁଁ ଏବେ ତାକୁ ଶୁଆଇ ଦେଉଛି। ମୁଁ ଆଜି ଭାବିଛି, ଆଜି ପୁରା ସନ୍ଧ୍ୟା ଯାଏଁ ମୁଁ ଆପଣମାନଙ୍କ ସହିତ ରହିବି। ଆଉ ମୁଁ ତାକୁ ଏବେ ଶୁଆଇ ଦେଉଛି ଛୁନ୍ଦଲିକି ମୋର, ତା ଦେହଟା ଟିକେ ଭଲ ନାହିଁ। ଆଉ ହାଇ କରିଦିଅ, ହାଏ।